ରାଣ୍ଡି ପୁଅ ଅନନ୍ତା ଫିଲ୍ମର ବଦଳିଲା ନାମ। ସିନେମାର ନାମକୁ ବିରୋଧ କରିଥିଲେ ବୁଦ୍ଧିଜୀବୀ। ରାଣ୍ଡି ଶବ୍ଦ ଆଜିର ସମାଜରେ ଗ୍ରହଣୀୟ ନୁହେଁ, ଏଭଳି ମତ ଦେଇ ଓଡ଼ିଆ ଚଳଚ୍ଚିତ୍ରକୁ ବିରୋଧ କରିଥିଲେ ବୁଦ୍ଧିଜୀବୀ, ଆଇନଜୀବୀ ଓ ସାଧାରଣ ଲୋକେ। ଓଡ଼ିଆ ସାହିତ୍ୟର କଥା ସମ୍ରାଟ ଫକୀରମୋହନ ସେନାପତିଙ୍କ ପ୍ରସିଦ୍ଧ କାହାଣୀ ରାଣ୍ଡିପୁଅ ଅନନ୍ତାର ନାମକରଣକୁ ନେଇ ଚର୍ଚ୍ଚା ଏବେ ବି ଲାଗି ରହିଛି। ଭାରତୀୟ ସିନେମାର ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ଓ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ରାଣ୍ଡିପୁଅ ଅନନ୍ତାର କାହାଣୀ ଆଧାରିତ ଫିଲ୍ମ ନିର୍ମାଣ କରିବା ପରେ ଏହାର ନାମକରଣକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା ପର୍ଯ୍ୟାଲୋଚନା ଚାଲୁ ରହିଛି। ଏହି ଶବ୍ଦଟି ନାରୀ ଜାତି ପ୍ରତି ଅସମ୍ମାନ ସୂଚକ ହେଉଛି ବୋଲି ସୋସିଆଲ ମିଡିଆରେ ଅନେକ ଅଭିଯୋଗ ଆଣିଥିଲେ। ଶେଷରେ କଥା ସମ୍ରାଟ ଫକୀରମୋହନ ସେନାପତିଙ୍କ ରାଣ୍ଡିପୁଅ ଅନନ୍ତା କାହାଣୀ ଆଧାରିତ ନିର୍ମିତ ଏହି ଫିଲ୍ମର ନାମ କେବଳ ଅନନ୍ତା ରଖାଯିବ। ଏଭଳି ପରିସ୍ଥିତିରେ ନିଜ ଫିଲ୍ମର ନିର୍ଦ୍ଦେଶକ ମହାପାତ୍ର ସୂଚନା ଦେଇଛନ୍ତି ଯେ କୌଣସି ପରିସ୍ଥିତିରେ ମଧ୍ୟ ନାରୀକୁ ଅସମ୍ମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ। ସେହିଭଳି ଭାବେ ନାରୀଙ୍କୁ ଆମେ କେବେ ଅସମ୍ମାନ କରିନାହୁଁ କିମ୍ବା ଆଗକୁ ମଧ୍ୟ କରିପାରିବୁ ନାହିଁ। ଆମ ଓଡ଼ିଆ ସାହିତ୍ୟ ବିଭବ ଅତି ଉଚ୍ଚମାନର। ତତ୍କାଳୀନ ସମାଜ ବ୍ୟବସ୍ଥାକୁ ନେଇ କଥା ସମ୍ରାଟ ଫକୀର ମୋହନ ସେନାପତି ଏହି କାହାଣୀଟି ଲେଖିଥିଲେ। ସେତେବେଳର ସମାଜରେ ଚଳୁଥିବା ଶବ୍ଦକୁ ବ୍ୟବହାର କରି ସେ କେବଳ ରାଣ୍ଡିପୁଅ ଅନନ୍ତା ନୁହେଁ, ଆହୁରି ଅନେକ ଗଳ୍ପ ଉପନ୍ୟାସ ରଚନା କରିଛନ୍ତି। ସେଗୁଡ଼ିକ କ୍ଲାସିକ୍ ପର୍ଯ୍ୟାୟକୁ ଉଠିଗଲାଣି। କିନ୍ତୁ ମୌଳିକ କାହାଣୀ ଲିଖନର ଅନେକ ବର୍ଷ ପରେ ଯେତେବେଳେ ଆମେ ରାଣ୍ଡିପୁଅ ଅନନ୍ତା ଗପକୁ ନେଇ ଫିଲ୍ମ କରିବାକୁ କାମ ଆରମ୍ଭ କଲୁ, ସେତେବେଳେ ଏହାର ନାମକରଣକୁ ନେଇ ଆମେ ସାମ୍ପ୍ରତିକ ସମାଜର ବହୁ ସାହିତ୍ୟିକ ଓ ବୁଦ୍ଧିଜୀବୀଙ୍କୁ ଭେଟି ଆଲୋଚନା କରିଥିଲୁ ଓ ଏହି ପ୍ରସଙ୍ଗରେ ସେମାନଙ୍କର ପରାମର୍ଶ ମଧ୍ୟ ଲୋଡ଼ିଥିଲୁ।
ଆଜି ଯେତେବେଳେ ସେ ଶବ୍ଦଟା ମୁଁ ଶୁଣୁଛି, ପର୍ଟିକୁଲାର ଫିଲ୍ମର ନାଁଟାକୁ ମୁଁ କହୁଛି, ମୋର ଟାର୍ଗେଟ୍ ହେଲା କେବଳ ଫିଲ୍ମର ନାଁ ରାଣ୍ଡି ପୁଅ ଅନନ୍ତା। ଆଜିର ଦିନରେ ଆପଣମାନେ ସମସ୍ତେ ଓଡ଼ିଶାବାସୀ ମୋତେ କମେଣ୍ଟରେ ଲେଖି ପଠାଇବେ କି ରାଣ୍ଡି ଶବ୍ଦର ଅର୍ଥ କ'ଣ ଅଛି।
ଏଥିପାଇଁ ଏକ ସ୍ୱତନ୍ତ୍ର ଅଧିବେଶନ କରି ସେମାନଙ୍କୁ ମତ ଦେବାକୁ ନିମନ୍ତ୍ରଣ କରିଥିଲୁ। ଏପଟେ ରାଣ୍ଡି ପୁଅ ଅନନ୍ତା ନାଁଟି ବର୍ତ୍ତମାନ ସମୟରେ ଆମ ନାରୀ ସମାଜ ପ୍ରତି ଅସମ୍ମାନ ଭଳି ଲାଗୁଛି। ସେପଟେ ଏତେ ବଡ଼ ଲେଖକଙ୍କ ମୌଳିକ ଲେଖାରେ କୌଣସି ପରିବର୍ତ୍ତନ କରିବାକୁ ଆମେ କିଏ ବୋଲି ପ୍ରଶ୍ନ ଉଠୁଛି। ଏହି ଦୁଇଟି ପ୍ରଶ୍ନ ଆମେ ନିମନ୍ତ୍ରିତ ଲେଖକ ଓ ବୁଦ୍ଧିଜୀବୀଙ୍କ ଆଗରେ ଉତ୍ଥାନ ପତନ କରିଥିଲୁ। ସେମାନେ ନିଜ ନିଜ ସୁଚିନ୍ତିତ ମତ ପ୍ରଦାନ କରିଥିଲେ, ଯାହା ଆମକୁ ଆଗକୁ ବଢ଼ିବାକୁ ବାଟ ଦେଖାଇଛି। ସେମାନଙ୍କ ମତକୁ ଆଧାର କରି ଆମେ ନିଷ୍ପତ୍ତି ନେଲୁ ଯେ କଥା ସମ୍ରାଟ ଫକୀର ମୋହନ ସେନାପତିଙ୍କ ରାଣ୍ଡି ପୁଅ ଅନନ୍ତା କାହାଣୀ ଆଧାରିତ ନିର୍ମିତ ଏହି ଫିଲ୍ମର ନାମ କେବଳ ଅନନ୍ତା ରଖାଯିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।